ବିଦାୟ ନେଉଛି 2018, ନୂଆ ସମ୍ଭାବନା ନେଇ ଆସୁଛି ବର୍ଷ 2019। ଆଉ ବିଦାୟୀ 2018 ବର୍ଷରେ କେଉଁମାନେ ଥିଲେ ଖବରର ଶୀର୍ଷରେ, କେଉଁ ନେତା, କେଉଁ ଅଭିନେତା ଏବଂ କିମ୍ବା କେଉଁ ସାମାଜିକ କର୍ମୀ ତଥା କ୍ରୀଡ଼ା ବ୍ୟକ୍ତିତ୍ୱ ବର୍ଷ ତମାମ ଖବରର ଉତ୍ସ ହୋଇ ରହିଥିଲେ, ଏଭଳି କିଛି ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବାର ଉଦ୍ଦେଶ୍ୟରେ କନକ ନ୍ୟୁଜ୍ ତଥା ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ହୋଇଥିଲା ନ୍ୟୁଜ୍ ମେକର 2018।
ମୁଁ କେତେ ସ୍ୱପ୍ନ ଦେଖିଥିଲି ଆଜି ପାରାଦୀପରେ କ'ଣ ହେଉଛି? ପ୍ରତି ମାସରେ 18 ଦିନ 22 ପାରାଦୀପର କାମ ଅଚଳ ହେଉଛି।
ରାଜନୀତି, ସାମାଜିକ, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ବର୍ଷ ତମାମ ଖବର ହେଡଲାଇନ୍ ପାଲଟିଥିବା କିଛି ବିଶେଷ ବ୍ୟକ୍ତିଙ୍କୁ ବାଛିଥିଲେ ଜୁରି ମେମ୍ବର୍ସ, ଯାହାକୁ ନେଇ ସୋସିଆଲ ମିଡିଆରେ ପୋଲ୍ ବା ଜନମତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ ବିଭିନ୍ନ କ୍ଷେତ୍ରରେ ନିଜ ପସନ୍ଦର ନ୍ୟୁଜ୍ ମେକର
ହକି ସେନ୍ସେସନ ପାଲଟି ଦେଇଛନ୍ତି ଏହି ଓଡ଼ିଆ ହକି ଖେଳାଳି। କ୍ରିକେଟରେ ଟିମ୍ ଇଣ୍ଡିଆର ବିରାଟ କୋହଲିଙ୍କ ଭଳି ହକିରେ ଅମିତ ରୋହିଦାସ।
ଦ୍ୱିତୀ ବର୍ଷ 2018।
2018 ବାଛିଥିଲେ ଲୋକେ।
ଲାଗୁନଥିଲା ସାର୍।
କ'ଣ ପାଇଁ ଆମେ ଯେତେବେଳେ
ଏଇ ଶୀତ ସନ୍ଧ୍ୟାରେ ଦେଢ଼ ଘଣ୍ଟା ପୂର୍ବରୁ ମୁଁ କଟକରେ ଚାହା ବିକୁଥିଲି।
ତେବେ ରାଜନୀତି କ୍ଷେତ୍ରରେ ନ୍ୟୁଜ୍ ମେକର ଭାବରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବାଛିଛନ୍ତି
ଇଏ ଶ୍ରଦ୍ଧା ସ୍ନେହ ମୋତେ ଏଠିକି ନେଇ ଆସିଲେ ଆପଣଙ୍କ ପାଖକୁ।
ଆପଣଙ୍କ ହାତ ଛାଡ଼ି ଦେଇଛି, ଆପଣ ଆଉ ପାର୍ଟିରେ ନାହାନ୍ତି, ଆପଣ ଆଉ ମନ୍ତ୍ରୀ ନାହାନ୍ତି।
ଅନଲାଇନ୍ ଭୋଟର। ଏହି ତାଲିକାରେ ଡକ୍ଟର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ନିରଞ୍ଜନ ପଟ୍ଟନାୟକ, ଖାରବେଳ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ।
ମୁଁ କେତେ ସ୍ୱପ୍ନ ଦେଖିଥିଲି ଆଜି ପାରାଦୀପରେ କ'ଣ ହେଉଛି? ପ୍ରତି ମାସରେ 18 ଦିନ 22 ଦିନ ପାରାଦୀପର କାମ ଅଚଳ ହେଉଛି।
ଆଉ ଏହି ସମସ୍ତ ରାଜନେତାଙ୍କୁ ପଛରେ ପକାଇ ନ୍ୟୁଜ୍ ମେକର ବନିଛନ୍ତି ବିଜୟ ମହାପାତ୍ର।
2018ର ଚର୍ଚ୍ଚିତ ଚେହେରା ମଧ୍ୟରୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଜଣେ। ଆପଣ ମନେ ପକାନ୍ତୁ, ଯେଉଁ ସମୟରେ ମିଶନ 120 କଥା କୁହାଯାଇଥିଲା କିମ୍ବା ମହାନଦୀର ପ୍ରସଙ୍ଗ ଉଠିଥିଲା, 2019ର ଆରମ୍ଭ ମଧ୍ୟ ସେତିକି ଚର୍ଚ୍ଚିତ ହେବାକୁ ଯାଉଛି।
କାର୍ଯ୍ୟକ୍ରମ ପାଇଁ 2018 ମସିହାର ଏ ଶେଷ କାର୍ଯ୍ୟକ୍ରମ, ସେଇଟା ସମସ୍ତେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି। 2 ବର୍ଷ ଧରି କୌଣସି କାର୍ଯ୍ୟକ୍ରମରେ ମୁଁ ଯୋଗ ନେଉଥିଲି, ଏଇଟା ସତ।
ନାହାନ୍ତି, ଆପଣ ଆଉ ମନ୍ତ୍ରୀ ନାହାନ୍ତି, ତ ଆଗକୁ ଆପଣ କ'ଣ କରିବେ?
ଜଣେ ଲୋକ ରାଜନୀତି କରିବାକୁ ହେଲେ ତା ପାଇଁ କୌଣସି ଦଳ ଅପରିହାର୍ଯ୍ୟ ନୁହେଁ।
ସେପରି ସାମାଜିକ କ୍ଷେତ୍ରରେ ସୁନ୍ଦରଗଡ଼ର ଜୟନ୍ତୀ ଏକା ନ୍ୟୁଜ୍ ମେକର ଭାବେ ସମ୍ମାନିତ ହୋଇଛନ୍ତି। ସାମାଜିକ କ୍ଷେତ୍ରରେ ଜୟନ୍ତୀ ଏକାଙ୍କ ସହ ଥିଲେ ଦୈତାରୀ ନାୟକ ଏବଂ ଡି ପ୍ରକାଶ ରାଓ। ସୋସିଆଲ ମିଡିଆରେ ହୋଇଥିବା ପୋଲରେ ଦର୍ଶକମାନେ ଜୟନ୍ତୀ ଏକାଙ୍କୁ ସାମାଜିକ କ୍ଷେତ୍ରରେ ନ୍ୟୁଜ୍ ମେକର ଭାବରେ ବାଛିଛନ୍ତି।
ମୁଁ ମ୍ୟାଡାମ ଜୟନ୍ତୀ ଏକାଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କୁ ସେଦିନ ଡର ଲାଗୁନଥିଲା? ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଛନ୍ତି, ଏତେ ବଡ଼ ବଡ଼ ଅଧିକାରୀ ବସିଛନ୍ତି ସାମ୍ନାରେ, ଏତେ
କିଛି ଶିଖିଛୁ, ସେଥିପାଇଁ ଡର ଲାଗିଲାନି।
ଆପଣଙ୍କୁ
ଏବେ ଏଇ ଶୀତ ସନ୍ଧ୍ୟାରେ ଦେଢ଼ ଘଣ୍ଟା ପୂର୍ବରୁ ମୁଁ ଶ୍ରଦ୍ଧା ସ୍ନେହ ମୋତେ ଏଠିକି ନେଇ ଆସିଲେ ଆପଣଙ୍କ ପାଖକୁ। ଆଉ ଏବେ ତ ମୋ ଜୀବନର ଗତିପଥ ହିଁ ବଦଳି ଯାଇଛି।
ଯଥେଷ୍ଟ ଆଗକୁ ମଧ୍ୟ ନେଇଥିଲା ସେ 2018 ଆପଣଙ୍କ ପାଇଁ।
54 ବର୍ଷ ହେଲାଣି ମୁଁ ଚାହା ବିକ୍ରି କରିଆସୁଛି। ଯେତେବେଳେ ମୁଁ 6ର ଥିଲି, ଏବେ
ଆମେ କିଛି ଦେଖାଉ।
କ୍ରୀଡ଼ା କ୍ଷେତ୍ରରେ ନ୍ୟୁଜ୍ ମେକର ବିବେଚିତ ହୋଇଛନ୍ତି ଧାବିକା ଦୁତି ଚାନ୍ଦ। ଦୁତି ଚାନ୍ଦଙ୍କ ସହ ହକି ତାରକା ଅମିତ ରୋହିଦାସ ଏବଂ ଚେସ୍ ତାରକା ପଦ୍ମିନୀ ରାଉତ ଏହି ତାଲିକାରେ ଥିଲେ।
ପଦ୍ମିନୀ ରାଉତ ଓଡ଼ିଶାର ଚେସ୍ କୁଇନ୍, ଏବେ ଏସିଆ ଚାମ୍ପିୟନ।
ଦର୍ଶକମାନେ ହକି ଏବଂ ଚେସ୍ ତାରକାଙ୍କୁ ପଛରେ ପକାଇ ଦେଇଛନ୍ତି ଦୌଡ଼ରାଣୀ ଦୁତି ଚାନ୍ଦ।
ଫିଲିପିନ୍ସରେ ନିଜ ପ୍ରତିଭା ଦେଖାଇଛନ୍ତି ଏହି ଓଡ଼ିଆ ଚେସ୍ ଖେଳାଳି।
ତେବେ ଦୁତିଙ୍କୁ ସର୍ବାଧିକ ଭୋଟ ଦେଇଛନ୍ତି ଦର୍ଶକ।
ଦ୍ୱିତୀ, ବର୍ଷ 2018ରେ ଯେହେତୁ 2018ରେ ଆପଣ କେମିତି ବାଣ୍ଟିବେ?
ପ୍ରଥମେ ତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇବି। ଆଉ 2018ରେ ଯେଉଁ ସଫଳତା ପାଇଥିଲି,
ସେଇଟା ସମସ୍ତେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି। 2 ବର୍ଷ ଧରି କୌଣସି କାର୍ଯ୍ୟ
ବାଧାବିଘ୍ନ ମୋ ସହିତ ଆସିଥିଲା। ମୋ ହାତ ଫ୍ରାକ୍ଚର୍ ହେଇଥିଲା କମନୱେଲ୍ଥ ଗେମ୍ର ଠିକ୍ ମାସେ ପୂର୍ବରୁ, ଯାହାଫଳରେ ସେ ବଡ଼ ଯେଉଁ ମେଗା କମ୍ପିଟିସନ୍ ମୁଁ କ୍ୱାଲିଫାଇ କରିପାରିନଥିଲି।
ପଦ୍ମିନୀ ରାଉତ ଓଡ଼ିଶାର ଚେସ୍ କୁଇନ୍, ଏବେ ଏସିଆ ଚାମ୍ପିୟନ। ଫିଲିପିନ୍ସରେ ନିଜ ପ୍ରତିଭା ଦେଖାଇଛନ୍ତି ଏହି ଓଡ଼ିଆ ଚେସ୍ ଖେଳାଳି।
ତେବେ ମନୋରଞ୍ଜନ କ୍ଷେତ୍ରରେ ନ୍ୟୁଜ୍ ମେକର ଭାବେ ଅଭିନେତା ତଥା ନିର୍ଦ୍ଦେଶକ ପପୁ ପମ୍ପମ୍କୁ ବାଛିଛନ୍ତି ଦର୍ଶକ।
ଦ୍ୱିତୀ, ବର୍ଷ 2018ରେ ଯେହେତୁ 2018ରେ ଆପଣ କେମିତି ବାଣ୍ଟିବେ?
ଏହି କ୍ଷେତ୍ରରେ ପପୁଙ୍କ ସମେତ ଗାୟିକା ଅସୀମା ପଣ୍ଡା, ସୋନା ମହାପାତ୍ର ଏବଂ ମଣ୍ଟୁ ଛୁରିଆ ରହିଥିଲେ। କିନ୍ତୁ ଶ୍ରେଷ୍ଠ ନ୍ୟୁଜ୍ ମେକର ଭାବେ ମନୋରଞ୍ଜନ କ୍ଷେତ୍ରରେ ପୁରସ୍କୃତ ହୋଇଛନ୍ତି ପପୁ ପମ୍ପମ୍।
ସେଇଟା ସମସ୍ତେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି। 2 ବର୍ଷ ଧରି କୌଣସି କାର୍ଯ୍ୟ।
ବାଧାବିଘ୍ନ ମୋ ସହିତ ଆସିଥିଲା। ମୋ ହାତ ଫ୍ରାକ୍ଚର୍ ହେଇଥିଲା କମନୱେଲ୍ଥ ଗେମ୍ର ଠିକ୍ ମାସେ ପୂର୍ବରୁ, ଯାହାଫଳରେ।